ମେଡିକାଲ କଲେଜ ହସ୍ପିଟାଲ, କିନ୍ତୁ ବାରଣ୍ଡାରେ ରୋଗୀ ଚିକିତ୍ସା। ସ୍ୱାସ୍ଥ୍ୟସେବାକୁ ସରକାରଙ୍କ ଢେର ଗୁରୁତ୍ୱ ବେଳେ Balangir Bhima Bhoi Medical College and ହସ୍ପିଟାଲର ଚିତ୍ର ସମ୍ପୂର୍ଣ୍ଣ ବିପରୀତ କଥା ହିଁ କହୁଛି। ବଲାଙ୍ଗୀର ସହ 5ଟି ଜିଲ୍ଲାର ରୋଗୀ ଏହି ହସ୍ପିଟାଲ ଉପରେ ନିର୍ଭର କରୁଥିବା ବେଳେ ରୋଗୀଙ୍କ ପାଇଁ ସୁବିଧା ଅପେକ୍ଷା ସମସ୍ୟା ବେଶୀ। ଅସନ୍ତୋଷ ଓ ଅଭିଯୋଗ ପରେ ମଧ୍ୟ ଫଳଘର ଶୂନ। କିନ୍ତୁ ମେଡିକାଲ କଲେଜ ଅଧୀକ୍ଷକଙ୍କ ଉତ୍ତର ହେଲା, ନୂତନ ବିଲ୍ଡିଂ ତିଆରି ପରେ ସମସ୍ୟାର ସମାଧାନ ହୋଇଯିବ।
ବିନା ବେଡ୍ରେ saline. Bhima Bhoi Medical College and Hospital ବାରଣ୍ଡାରେ ବିକଳ ଚିତ୍ର। ପଟି ଉପରେ ଗୋଟିଏ ଚାଦର ପକାଇ ଶୋଇପଡ଼, ଦିଆହେବ ସାଲାଇନ୍। ଦେଖନ୍ତୁ ଏ ଭିଜୁଆଲ। ବାରଣ୍ଡାରେ ତଳେ ଶୋଇଛନ୍ତି ରୋଗୀ। ପାଖ ପ୍ରକୋଷ୍ଠର ଗେଟ୍ରେ ସାଲାଇନ୍ ବାନ୍ଧି ଦିଆଯାଇଛି। ରୋଗୀଙ୍କ ଅବସ୍ଥା ଝୁଲୁଥିବା ସାଲାଇନ୍ ଦେଖିଲେ ମନ ବିଦାରି ହୋଇଯିବ। ମେଡିକାଲ କଲେଜ ଏବଂ ହସ୍ପିଟାଲ ମାନ୍ୟତା ପରେ ଗୁଡ଼ାଏ ନୂତନ ବିଲ୍ଡିଂ ତିଆରି ହୋଇଛି, ଅଥଚ ରୋଗୀଙ୍କ ଲାଗି ଶଯ୍ୟା ନାହିଁ। ଯାବତୀୟ ଅଳିଆ ଆବର୍ଜନାରେ ସ୍ୱଚ୍ଛତା ସପନ, କିନ୍ତୁ ଅଭାବୀ ରୋଗୀ ରହିବାକୁ ବାଧ୍ୟ। ଏହାକୁ ନେଇ ଅସନ୍ତୋଷ ତୀବ୍ର।
ବଣ୍ଡାରେ।
ବେଡ୍ ଗୁଡ଼ା ଦେଲେ କେଁ ତମକୁ?
ନି ଦେଇ।
କେନ ଶୋଇଛ ସେ?
ତଲେ।
ଅସୁବିଧା ହଉଛି କି ବଡ଼ମା?
ହଉଛେ।
ରୋଗୀକେ ଯେନ୍ ଆବାର କଥା ବେଡ୍ ଦରକାର ଆର୍ ତାହାକୁ ଲାଗି ସବୁ ସୁବିଧା ହେବାର କଥା। ହଁ କରି ହଁ ସବୁ ନାଇଁ ହେବା। ଏହା ବାକି ଲୋକ ଆଇଛନ୍, ମୋର୍ ବାପା ଯେନ୍ତା ବେଡ୍ ତଲେ ଅଛନ୍, ବେଡ୍ ନା ପାଇ। ଆର୍ ଯଦି ସବୁ ବେଡ୍ ଥିତା ବେଲେ ବାପା ତଲେ ଶୋଇଥିତେ, ବାପାକେ ବେଡ୍ ନାଇଁ ଦେଇ।
ବଲାଙ୍ଗୀର ଜିଲ୍ଲା ଡାକ୍ତରଖାନାକୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ଉନ୍ନୀତ କରାଯିବା ପରେ ଅନେକ ଉନ୍ନତିକରଣ କାର୍ଯ୍ୟ କରାଯାଇଛି। ମେଡିସିନ ୱାର୍ଡ ସହ ମେଲ୍ ଓ ଫିମେଲ୍ ୱାର୍ଡରେ 448ଟି ବେଡ୍, କିନ୍ତୁ ଦରକାର 900। ସେପଟେ ପ୍ରତିଦିନ 300ରୁ ଅଧିକ ରୋଗୀ ଚିକିତ୍ସା ଲାଗି ଆସୁଥିବା ବେଳେ ଡିସଚାର୍ଜ ହୁଅନ୍ତି 80ରୁ 100 ଜଣ। ତେଣୁ ଶଯ୍ୟା ସଙ୍କଟ। ଗତ ମାସରେ ମୁଖ୍ୟ ଶାସନ ସଚିବ ଓ 5T ସଚିବ ବଲାଙ୍ଗୀର ଗସ୍ତ କରି ମେଡିସିନ ୱାର୍ଡ ବିଲ୍ଡିଂ ଭାଙ୍ଗି ନୂଆ ବିଲ୍ଡିଂ ତିଆରି ପରେ ସମସ୍ୟାର ସମାଧାନ ହେବ ବୋଲି କହିଥିଲେ, କିନ୍ତୁ ତାହା କଥାରେ ଅଛି। ସେହି ସମାନ କଥାକୁ ଦୋହରାଇଛନ୍ତି Balangir Bhima Bhoi Medical College and Hospital superintendent.
ରୋଗୀମାନେ ତଲେ ଶୋଉଛନ୍, ଆଉ କାଁ କରିବେ? ଏ ଦେଖୁନ୍ କେତେ ମଇଳା ହେଇଛି, ଦେଖୁନ୍ ଆପଣ ସାମ୍ନାରେ ମଇଳା କେତେ। ହଁ, ହେଟା ତ ହଉଛି, କାଁ କର୍ମା?
MCI ଗାଇଡ଼ଲାଇନ୍ସରେ ଯାହା ରହିଛି ଆମର ଏଇ ଫାର୍ଷ୍ଟ ଆଉ ସେକେଣ୍ଡ ପିଲା ଯେଉଁ ଆଡ଼ମିସନ୍ ହେଲେ, number of beds 80s, still it is more than 150, 200. It is also difficult. We have also pointed out the demolition of that buildings. ଆପଣ ସାମ୍ନା ଦେଖୁଥିବେ, ତାକୁ କହିଲୁ ଆମେ, ନହେଲେ how can you accommodate give the all patients the beds? It is happening in all medical college, not here.
ମୋ ସରକାର ଓ 5T ନିୟମ ପରେ ମେଡିକାଲ କଲେଜ ହସ୍ପିଟାଲରେ କିଛି ସୁଧାର ଆସିଛି ସତ, କିନ୍ତୁ ସ୍ୱଚ୍ଛତା ଓ ଶଯ୍ୟା ବେଳକୁ ତାହା ଫେଲ୍। ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଧ୍ୟାନ ଦେବା ଜରୁରୀ, ନଚେତ୍ 5 ଜିଲ୍ଲାର ସ୍ୱାସ୍ଥ୍ୟସେବା ପ୍ରଭାବିତ ହେବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।